ବାବାଜୀ ପୁଅ ସଞ୍ଜୀବ, ରାଜୀବ ଆଉ କିସ।
ସୁବର୍ଣ୍ଣରେଖା ନଦୀରୁ ବାଲି ଉତ୍ତୋଳନକୁ କେନ୍ଦ୍ରକରି ଦୁଇ ଗୋଷ୍ଠୀ ମଧ୍ୟରେ ଗଣ୍ଡଗୋଳ। ପରସ୍ପରକୁ ବିଭିନ୍ନ ମାରଣାସ୍ତ୍ରରେ ଆକ୍ରମଣ କରିଥିବା ବେଳେ ଜଣଙ୍କ ଅବସ୍ଥା ସଙ୍କଟାପନ୍ନ ହୋଇଛି। ଏକାଧିକ ଗୁରୁତର ହୋଇଛନ୍ତି। ବାଲେଶ୍ୱର ଜିଲ୍ଲା ସିଙ୍ଗଲା ଥାନା ଅନ୍ତର୍ଗତ ଗିଲାଯୋଡ଼ି ଗ୍ରାମରେ ଘଟିଛି ଏଭଳି ଏକ ଅଭାବନୀୟ ଘଟଣା। ସମସ୍ତ ଗୁରୁତରଙ୍କୁ ବସ୍ତା ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ତାପସ ଜେନାଙ୍କ ଅବସ୍ଥା ସଙ୍କଟାପନ୍ନ ହେବାରୁ ତାଙ୍କୁ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଥିବା ସୂଚନା ମିଳିଛି। ଘଟଣାସ୍ଥଳରେ ଉତ୍ତେଜନା ପ୍ରକାଶ ପାଇଥିବାରୁ ପୁଲିସ ମୁତୟନ କରାଯାଇଛି।
ଭାଇ, ମୋ ଛୁଆ କିସ ହେଇଛି କହ। ମନା ଏ କିସ ବେ? ଏ ଝୁନି ମଣି, ଝୁନି ମୁଁ ଏଇ ପ୍ରଦୀପ ଆଉ ତା ଭାଇ। ଓ ଏଇ ବାଲି ଖାଦାନ ନାଗି, ଏଇ ବାଲି ଖାଦାନ ସବୁ କହୁଛନ୍ତି, ଏଇ ମାନେ ଘେରିଛନ୍ତି। ଏ ଗାଁ ଯେତେ ବାଲି ଖାଦାନ ସବୁ ମାରିଛନ୍ତି ମୋ ଛୁଆକୁ ଗୁଡ଼ିକି। ଆଉ ଇଏ ପାଉଁଶକୁଲି କତର ମାରିଛି, ଭୁଜାଲିର ମାରିଛନ୍ତି ଗୁଡ଼ି ଗୁଡ଼ି। ମୋ ଛୁଆ ଆସିକି ଏଠି ଗାଁରେ ପଡ଼ିଛି। କାହାକୁ କହିଛି ଟିକେ ଜଳ ଦିଅ, କାହାକୁ କହିଛି କିସ କରିଛି, ମୁଁ କହିପାରିବିନି। କିଏ ମାରୁଛି? ଏଇରକମ ମାରିଛନ୍ତି। ଆହୁରି କିଏ କିଏ ମାରିଛି କିଏ?
ସୁଭାଷ କୁମାର ଜେନା। ଘଟଣା ମାନେ ସିଏ ଗୋଟେ ଗୁଚ୍ଛ ଜାଗାରେ ଘର କରିଛି। ତାକୁ ଆମେ କମ୍ପ୍ଲେନ୍ କରିକି ଆସିଥିଲେ। ଯେଦିନ ଆମେ କମ୍ପ୍ଲେନ୍ କରିକି ଆସିଥିଲେ, ଆମ ଉପରକୁ ଆଟାକ୍ ଏମିତି କରିଥିଲେ ତାକୁ ଗୁଡ଼ିକି। ଆମେ ସିଙ୍ଗଲା ଥାନାରେ 2ଟା ରିପୋର୍ଟ ଆମେ ଲେଖିକି ଦେଇଛୁ। ତାକୁ ସିଙ୍ଗଲା ପୁଲିସ ପଇସା ଖାଇକି ତାକୁ ଉଠାଉନାହିଁ। କେବଳ ଗୋପାଳ ସାର୍, ସିଏ କିଛି ବାଲି ମାଫିଆଙ୍କ ପେସରେ ସେ ଉଠୁନାହିଁ। ଯେତେବେଳେ ଏବେ ଆମେ ବାଲି ବିରୋଧ କଲେ, ସେଇ ରାଗ ରଖିକି ବାଲି ବନ୍ଦ ହେଲା ପରେ ଆମ ଗାଁର ଏମାନେ ସବୁ ବିରୋଧ କରୁଥିଲେ। ଆମେ ସମସ୍ତେ କରୁଥିଲେ, ସେ ଏକା କରୁନଥିଲା। କାଲି ସେମାନେ ଏକା ପାଇକି ପିଟାପୁଟି କରିକି ଗୋଟେ ଗାଡ଼ି ଆକ୍ସିଡେଣ୍ଟ କରିକି ଆମ ନାଁରେ ଗୋଟେ କେସ୍ ପକେଇଦେଲେ, ଫସେଇବା ପାଇଁ ଗୋଟେ ଷଡ଼ଯନ୍ତ୍ର କଲେ। ଆଉ ସେ ଯେ ବାଲି ମାଫିଆଙ୍କର ଯେ ଗୁଣ୍ଡା ରଖିଛନ୍ତି, ପ୍ରଦୀପ ଜେନା, ଜୀବନ ଜେନା, ହେଉଛି ଦିଲୀପ ଜେନା, କେଶବ ଜେନା, ହେଉଛି ଆମର ଜୀବନ, ଆମ କିଏ ସଞ୍ଜୀବ ଜେନା, ସଞ୍ଜୀବ ଆଉ ଅଜ ଜେନା। ଆଜିକା ଘଟଣା ହେଇଛି ଯେ ଏଇମାନେ ଘେରିକି ଗ୍ରୁପିଂ କରିକି 15 ଜଣକୁ ବାହାରୁ ଡାକିଥିଲେ ଏବଂ ଆମ ଗାଁରୁ 12-13 ଜଣ ଗୁଣ୍ଡା ମାନେ ଯେମାନେ ବାଲି ମାଫିଆର ଗୁଣ୍ଡା ମାନେ ତାକୁ ଆଟାକ୍ କରିକି ତାକୁ ଆଜି ପୁରା ମାରନ୍ତ ଅବସ୍ଥାରେ କରିଛନ୍ତି। ସେ ବସ୍ତା ହସ୍ପିଟାଲରେ ପଡ଼ିଛନ୍ତି। ହେଉଛି ତେଲୁଙ୍ଗା କାଟୁରି ଆଉ ସେ ଖଣ୍ଡା ବଡ଼ ବଡ଼ ଚେନ୍ ବହୁତ ମାନେ ତାଙ୍କ ପାଖରେ ତ ବନ୍ଧୁକ ଥିଲା, ବନ୍ଧୁକର ଫାୟାରିଂ କରିପାରିଲେନି। ଆମେ ଯେତେବେଳେ ପହଞ୍ଚିଗଲେ, ସେ ଦୌଡ଼ିକି ପଳିଗଲେ। ଏଇ ଅବସ୍ଥା ହେଇଛି, ସେ ବସ୍ତା ଥାନାକୁ ଯାଇଛନ୍ତି। ଆଜ୍ଞା, ଆହତ ହେଇଛି ଆମର 15 ଜଣ ଖଣ୍ଡେ ହେଇଛେ। ଆମେ ଯେ ଆସିଲା ଇଏ କରିଛନ୍ତି ଆଉ କିଛି, ସିଏ ତ ସବୁଠୁ ଏଠି ଇଏ କରୁଛନ୍ତି ଦିଲୀପ ଜେନା। ଏଇ ଯେ ଦୋକାନ ଏଠି କରିଛି, ସବୁ ହତିଆର ଆଣିକି ତା ଦୋକାନ ଭିତରେ ରଖୁଛି। ଆଜି ବି ଏବେ ପୁଲିସ ଆଗକୁ ଦେଖେଇଲେ। ସବୁଠୁ ପ୍ରଦୀପ ଯିଏ, ସିଏ ତା ଭାଇକି ଏଠି ଠେକିକି ସବୁ ଇଏ କରୁଛି। କ'ଣ କରିବା ଆଉ? ସେ ପୁରା ଗୁଣ୍ଡା ପାଳିକି ରଖିଛି, 10,000, 15,000, 20,000, ବାହାରୁ ବାହାରୁ ଲୋକ ଡାକିକି ସମସ୍ତଙ୍କୁ ଆଟାକ୍ କରିକି ଆଜି ମୋ ଅବସ୍ଥା ଦେଖ କେମିତି କରୁଛନ୍ତି।
ବ୍ୟୁରୋ ରିପୋର୍ଟ, ସମ୍ପର୍କ ଲାଇଭ୍।
ଆପଣଙ୍କ ପ୍ରିୟ ସମ୍ପର୍କ ଲାଇଭ୍।